ଜୟ ଜଗନ୍ନାଥ ମାଲିକ। ଆଜି ମୁଁ ଘରୁ ମାର୍କେଟ ଗଲାବେଳକୁ ଅତି ସୁନ୍ଦର ବଳଦ ଦୁଇଟା ଦେଖିଲି। ଫାଇନାଲି ମୁଁ ଏବେ ମାର୍କେଟରେ ପହଞ୍ଚିଗଲି, ଫକଡ଼ ବସ୍ତି ଜିତୁ ଭାଇ ଦୋକାନ। ଏଠି ତ ଆପଣ ଜାଣିଥିବେ, ଲୁଗା ଶାଢ଼ୀର ଭଣ୍ଡାର। ତ ଫାଇନାଲି ମୋ ଝିଅ ପାଇଁ କୁଆଁର ପୂର୍ଣ୍ଣିମା ପାଇଁ ଦୁଇଟା ଖଣ୍ଡେ ତା ପାଇଁ ଡ୍ରେସ୍ ଥିବ, ଦୁଇ ତିନିଟା। ବାକି ମୋ ମିସେସ୍ ଗୋଟେ ଲୁଗା ନେବ। ଫାଇନାଲି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଶାଢ଼ୀ ଗୋଡାଉନର ପ୍ରୋସେସଟା। ମାନେ ଏତେ କ୍ୱାଲିଟି, ସେ 100 ଟଙ୍କାରୁ ମାନେ ଲୁଗା ରଖିଛି 20,000 ପର୍ଯ୍ୟନ୍ତ। ଫାଇନାଲି ଜିତୁ ଭାଇଠୁ ଯେଉଁ ଜଟଣୀ ଲୋକ ଯେଉଁ କିଣୁଛନ୍ତି, ଯେଉଁ ପ୍ରାଇସ୍ କେଉଁଠି ମିଳିବନି। ତ ଦେଖନ୍ତୁ ଆପଣ, ମୁଁ ଦେଖାଉଛି, ମୋ ଝିଅ ଏଠି ଛିଡ଼ା ହେଇଛି। ଫାଇନାଲି ଲୋକମାନେ ସବୁ କିଣୁଛନ୍ତି। ମାନେ ଆଜି ଏତେ ଭିଡ଼ ଥିଲା, ବିଲିଭ୍ କରିବେନି। ମୁଁ ଆଗକୁ ଦେଖେଇବି, ଦେଖନ୍ତୁ କେଉଁ ଭଳିଆ ବିଜନେସ୍। ଏଇଟା ହେଲା ବିଜନେସ୍ ଥ୍ରେଡ଼। ଜିତୁ ଭାଇ ପାଖେ ଯେତିକି one day business 1 crore plus। ତଥାପି ଅପଡ଼େଟ୍ ଚାଲ। ଜୟ ଜଗନ୍ନାଥ। ଦେଖନ୍ତୁ ଶାଢ଼ୀ, କେଉଁଠି ଶାଢ଼ୀ। ଏଠି ମୋ ମିସେସ୍ ଶାଢ଼ୀ ବାଛୁ, ଲୁଗା ବାଛୁଛି, ସରି। ମୋ ଝିଅ ଏଠି କୁରକୁରି ଖାଉଛି। କୁରକୁରି ନୁହଁ, ଏଇଟା ଆମର ଯେଉଁ ମକା କୁରକୁରି। ମୁଁ ତାକୁ ମାଗିବି, ଦେବ ନା ନାହିଁ ଦେଖିବା। ଡୁଗୁ, ଗୋଟେ କୁରକୁରି ଦେ ଖାଇବା। ଖୁସି ମା, ଗୋଟେ କୁରକୁରି ଦିଅ। ବହୁ କଷ୍ଟରେ ଗୋଟେ କୁରକୁରି କାଢ଼ୁଛି। ହଁ, ଦେଇଦେଲା, ଖାଇଦେଲି। ଆଉ ଗୋଟେ ଦେ, ଭଲ ଲାଗୁଛି। ଆଉ ଗୋଟେ ଦେ କୁରକୁରି, ମୁଁ ଖାଇବି। ବହୁତ ଭଲ ଲାଗୁଛି, ଦେ ମୁଁ ଖାଇବି। ହଁ, ଦେଇଦେଇଛି ମୋ ଦୁଇଟା କୁରକୁରି। ନାହିଁ, ସେ କାହାକୁ ଦେବନି, ସଂସାର ସାରା ସେ ମାଗି ଦେଇଛି। ବାଉଳା ବାପା କ'ଣ ନେଇକି ଆଇଛି ବୁଲିବାକୁ, ଦେଇଦେଇଛି। ମୋ ମିସେସ୍ ଶାଢ଼ୀ ବାଛୁଛି। ଆଉ ଭାଇନା ଦେଖିପାରୁଥିବେ ଲୁଗା ଗୋଡାଉନ୍ କେଉଁ ଟାଇପ୍ର। ଆଉ ତଳ ଷ୍ଟେଜ୍ରେ ଅଛି ନା, ଆମେ ଡ୍ରେସ୍ କିଣିବାକୁ ଯିବା ତଳକୁ। ଫାଇନାଲି ଶାଢ଼ୀ ଆଉ ଏଠି ଲୁଗା ଚଏସ୍ ହେଇଗଲା। ତ ଆମେ ଏବେ ତଳକୁ ଯିବୁ କିଣିବା ପାଇଁ। ବର୍ତ୍ତମାନ ଆମେ ତଳକୁ ବାହାରି ଗଲୁ କିଣିବା ପାଇଁ। ଲୁଗା କିଣା ହେଇଗଲା, ଆଉ ତଳେ ଝିଅ ପାଇଁ ଡ୍ରେସ୍ କିଣା ହେବ। ଡ୍ରେସ୍ ମାନେ ଛୋଟ ପିଲାଙ୍କର ଗୋଟେ କାଉଣ୍ଟର ଅଛି, ଖାଲି ଛୋଟ ପିଲାଙ୍କ ଡ୍ରେସ୍ ମିଳୁଛି, ସେ କ୍ୟାବିନରେ କିଣା ହେବ। ଫାଇନାଲି ସେ କ୍ୟାବିନରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ କେଉଁ ଭଳିଆ କାଉଣ୍ଟର ଭିଡ଼ ଅଛି। ଆଜି ଷ୍ଟାଫ୍ କମ୍ ନା, ଦଶହରା ବାସି, ଛୁଟି ନେଇଛନ୍ତି, ଷ୍ଟାଫ୍ ମାନେ ନାହାନ୍ତି, ତେଣୁ କାଉଣ୍ଟର ଭିଡ଼ ଅଛି ଟିକେ। ଆଉ ତାଙ୍କୁ ଡାଇରେକ୍ଟ ମୋ ମିସେସ୍ କହିଲା, "ଭାଇ, 400 500 ଟଙ୍କା ଦୁଇଟା ଡ୍ରେସ୍ ଦିଅ, ମୋର ଝିଅ କୁଆଁର ପରେ।" ମୋ ଝିଅ ସେଇଟା ଚାଲି ଚାଲି ଗଲି ଉପରକୁ ଯିବ ବୋଲି। କ'ଣ ତାକୁ କହିବ ଭିତରେ, ସେ କହୁଛି ମୁଁ ବୁଲିବି ଗିରି ଗିରି ହେଇକି। ପିଲାଙ୍କୁ ତ ଦରକାର ଖେଳିବା ପାଇଁ। ଝିଅ ଡ୍ରେସ୍ ହେଇଗଲା ଦେଖନ୍ତୁ, ଆଉ ଦୁଇଟା ଡ୍ରେସ୍ କିଣା ହେଇଗଲା, ହାଫ୍ ପ୍ୟାଣ୍ଟକୁ ଗଞ୍ଜି, ଡେଲି ପିନ୍ଧିବ ଯେମିତି। ଆଉ ପ୍ୟାକେଟ୍ ଡ୍ରେସ୍ ପ୍ରାଇସ୍ ଅଛି ଗୋଟା ଡ୍ରେସ୍ 300, ଦୁଇଟା ପ୍ୟାକେଜ୍ କିଣା ହେଇଗଲା 600 ଟଙ୍କା। ତ ଫାଇନାଲି ପ୍ୟାକିଂ କରିଦେବେ ଆମର ଚାଚା। ଚାଚା ପ୍ୟାକିଂ କରିଦେଲେ, ଆମେ ବାହାରି ଯିବୁ ଏଠୁ। ଫାଇନାଲି ଝିଅର ଏଠୁ ଡ୍ରେସ୍ କିଣା ହେଇଗଲା। ତାର ଏବେ ଟେମ୍ପୋରାରୀ ଡ୍ରେସ୍ କିଣା ହେବ, ଡେଲି ୟୁଜ୍ ଡ୍ରେସ୍। ଆଉ ଯେଉଁ 50 ଟଙ୍କିଆ ପ୍ୟାଣ୍ଟ ଆଉ 50 ଟଙ୍କିଆ ସାର୍ଟ, ଲୁଗାଟା କିଣା ହେଇଛି। ସେଗୁଡ଼ା ଏଇନା ଟେମ୍ପୋରାରୀ ପ୍ୟାଣ୍ଟ ସାର୍ଟ ଚାରି ଛଅଟା ଖଣ୍ଡେ କିଣା ହେବ। ମୋ ଝିଅ କହୁଛି, ମୁଁ କୁରକୁରି ଖାଇଲି, ବାପା ମୋତେ ବୁଲଉଛନ୍ତି। ଫାଇନାଲି ମୁଁ ଏବେ ଯେଉଁ ଷ୍ଟୋର୍ ଅଛି, ଯେଉଁ କ୍ୟାବିନ୍ ଅଛି, ସେ କ୍ୟାବିନ୍ରେ 1 ବର୍ଷରୁ ଦଶମ ପର୍ଯ୍ୟନ୍ତ, 15-16 ବର୍ଷ ପିଲା ପର୍ଯ୍ୟନ୍ତ, ଖାଲି ପୁଅ ପିଲା ପାଇଁ only half pant, half pant। ମାନେ ଏଇଟା ହାଫ୍ ପ୍ୟାଣ୍ଟର କ୍ୟାବିନ୍ଟା, ଓନ୍ଲି ହାଫ୍ ପ୍ୟାଣ୍ଟ କ୍ୟାବିନ୍ ଜିତୁର। ମାନେ ଏତେ ମାନେ ଗୋଟେ ମହଲଠୁ ଅଧିକା ସେଲ୍ ତାର। ଆଉ ମାନେ ସବୁଠାରୁ ବେଷ୍ଟ ହେଲା ପ୍ରାଇସ୍, ମାନେ କ୍ୱାଲିଟି, କ୍ୱାଣ୍ଟିଟି ସବୁ ପ୍ରାଇସ୍ ଏକଦମ ରେଡ଼ି। ପ୍ୟାଣ୍ଟ ସାର୍ଟ କପଡ଼ା ଦେଖ, କାଉଣ୍ଟର କେତେ ଭିଡ଼ ଅଛି। ବିଲିଂ କରିବାକୁ ବିଲିଂ କାଉଣ୍ଟର ମିନିମମ୍ 40-50 ଲୋକ ଛିଡ଼ା ହେଇଛନ୍ତି। ଏଠି ମୋ ଝିଅ କୁରକୁରି ଖାଉ, ଜଣଙ୍କ ବସ୍ତା ଉପରେ ତାର ବିଲିଂ ହେଇଯାଇଛି, ଲୁଗା ବସ୍ତାଟା। ତା ବସ୍ତା ଉପରେ ବସି କହୁଛି ମୁଁ ଖାଇବି। ସେ କହିଲି ଓନ୍ଲି ମକା କୁରକୁରି ଖାଇବାକୁ, କିଛି ନାହିଁ, ସେଟା ଖାଉଛି। ମୁଁ ତାକୁ ଧରିକି ଏଠୁ ଆମେ ବାହାରିକି ଯିବୁ। Let's go. ଆମର ବିଲିଂ ଫିଲିଂ ସରିଗଲା, ବର୍ତ୍ତମାନ ଆମେ ବାହାରି ଯିବୁ। ବାହାରିକି ଆସି ପହଞ୍ଚିଗଲୁ ଚାଚାଙ୍କ ଦୋକାନ। ଆଗରୁ ସଦାବେଳେ ଚୁଡ଼ି ଲୁଗା କିଣିଥିଲୁ। ବେଷ୍ଟ ଦୋକାନ ଇଏ ଚାଚା। ମାନେ ଇଏ ବି ଦ୍ୱିତୀୟ ଗଳି ପଶୁ ପଶୁ ବାମ ପଟେ ଦୋକାନ। ଇଏ ଏମିତି ପ୍ରାଇସ୍ ନେବେ, ବିଲକୁଲ ୱାନ୍ ଟାଇମ୍ ଗଲେ ଆଉ ସବୁଦିନ ପାଇଁ ଯିବେ। ଏଠୁ ଆମେ ଚୁଡ଼ି ଏସବୁ ଜିନିଷ କିଣିଲା ପରେ ଆମେ ଘରକୁ ଯିବୁ। ନେକ୍ସଟ ଭିଡ଼ିଓରେ କାଲି ଦେଖା ହେବା। ଜୟ ଜଗନ୍ନାଥ। ସମସ୍ତ ସପରିବାର, ସମସ୍ତ ସଂସାର ପୃଥିବୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ଜଗନ୍ନାଥଙ୍କ ପ୍ରାର୍ଥନା ମୋ ପାଇଁ। କାଲି ଭିଡ଼ିଓରେ ଦେଖା ହେବା। ଜୟ।